ପରୀକ୍ଷା ପିଲାମାନେ ପାଖେଇ ଆସିଲାଣି, ତେଣୁ ସମ୍ଭାବିତ MCQ ପ୍ରଶ୍ନ ଆମେ ଆଲୋଚନା କରିବା। ଭାରତ ଇତିହାସର +2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ମୁଁ କହୁଛି ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବ୍ୟୁରୋ ବହିର, ଯେଉଁଟାକି 50 MCQ, 50ଟି MCQ, ସମ୍ଭାବିତ MCQ, ପରୀକ୍ଷାରେ ପଡ଼ିବା ଭଳିଆ ପ୍ରଶ୍ନ, ଏଗୁଡ଼ିକ ଆସିବା ଭଳିଆ ପ୍ରଶ୍ନ। ଚାଲନ୍ତୁ ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବ ପିଲାମାନେ, ଦେଖିବା କିଏ କେତେ ପାଠ ପଢ଼ିଛନ୍ତି ଏବଂ ଏଇଟା ଗୋଟେ କୁଇଜ୍ ଟେଷ୍ଟ ମଧ୍ୟ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏ କୁଇଜ୍ ଆରମ୍ଭ କରିବା ପୂର୍ବରୁ, MCQ 50ଟି MCQ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ବି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏବେ crash marathon race, crash course ଏବଂ ସମ୍ଭାବିତ ପ୍ରଶ୍ନ ସବୁ ଆସିବ ପିଲାମାନେ। ତେଣୁ ସବୁ ସବଜେକ୍ଟରେ ଆସିବ। ତେଣୁ ସମସ୍ତେ ଗୋଟିଏ ଲାଇକ୍ କରିଦିଅ ପ୍ରଥମରୁ। ଚାଲନ୍ତୁ ଯିବା, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ ପିଲାମାନେ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ପିଲାମାନେ, କ'ଣ କନଫ୍ୟୁଜ୍ ହେବ ନାହିଁ, ଚନ୍ଦ୍ରଗୁପ୍ତ ପ୍ରଥମ, ଦ୍ୱିତୀୟ ଏଗୁଡ଼ିକ ନୁହେଁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା, ତାଙ୍କରି ସମୟରେ ମେଗାସ୍ଥିନିସ୍ ଆସିଥିଲେ, ଇଣ୍ଡିକା ଲେଖିଥିଲେ ପିଲାମାନେ। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ଏଇ ପ୍ରଶ୍ନଟି ବାରମ୍ବାର ଆସୁଛି ପିଲାମାନେ। ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ରାଜାରାଣୀ ମୁଦ୍ରା, ଛାପାଯୁକ୍ତ ମୁଦ୍ରା, ସମୁଦ୍ରଗୁପ୍ତଙ୍କ ମୁଦ୍ରା କିମ୍ବା ଗୁପ୍ତ ମୁଦ୍ରା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଛାପାଯୁକ୍ତ ମୁଦ୍ରା। ଏ ଯେଉଁ ପଞ୍ଚଡ ମାର୍କ କଏନ୍ ବୋଲି କହନ୍ତି ଇଂରାଜୀରେ, ସେ ଛାପାଯୁକ୍ତ ମୁଦ୍ରା ହେଉଛି ପ୍ରାଚୀନତମ ମୁଦ୍ରା ଭାରତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଂଶଖେରା ଓ ମଧୁବାନୀ, ଏଇଟା ମଧୁବାନୀ ହେବ, ମଧୁବାନୀ ଅଭିଲେଖ କେଉଁ ଶାସକଙ୍କ ସମୟର? ବଂଶଖେରା ଓ ମଧୁବାନୀ ଅଭିଲେଖ କେଉଁ ଶାସକଙ୍କ ସମୟର? ଅଶୋକ, ହର୍ଷବର୍ଦ୍ଧନ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ହର୍ଷବର୍ଦ୍ଧନ। ଏହା ହର୍ଷବର୍ଦ୍ଧନଙ୍କ ସମୟର। ଏହା ପରବର୍ତ୍ତୀ ପ୍ରଶ୍ନ, ଜିଆଉଦ୍ଦିନ ବାରାନୀଙ୍କ ଦ୍ୱାରା ଲିଖିତ ଡ୍ୟାସ୍ ଏକ ପ୍ରମୁଖ ଗ୍ରନ୍ଥ। ଜିଆଉଦ୍ଦିନ ବାରାନୀଙ୍କ ଦ୍ୱାରା ଲିଖିତ ଡ୍ୟାସ୍ ଏକ ପ୍ରମୁଖ ଗ୍ରନ୍ଥ। ତବାକତ ଇ ନସିରି, ନାଜାଇନ ଉଲ୍ ଫୁତୁରେ, ତୁଜୁକି ବାବରି, ତାରିଖି ଫିରୋସାଇ। ବଢ଼ିଆ ଅପସନ୍ ଅଛି ପିଲାମାନେ। କ'ଣ ହେବ ଉତ୍ତର? କ'ଣ ହେବ ପିଲାମାନେ? ନା ଜିଆଉଦ୍ଦିନ ବାରାନୀଙ୍କ ଦ୍ୱାରା ଲିଖିତ ଏ ପ୍ରମୁଖ ଗ୍ରନ୍ଥ ହେଉଛି କ'ଣ? ତାରିଖି ଫିରୋଜ ସାହି ପିଲାମାନେ, ତାରିଖି ଫିରୋଜ ସାହି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୁଏନସାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିଥିଲେ। କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି, ବହୁତ ଗୁଡ଼ିକ ପଡ଼ିବାର ପସିବିଲିଟି ଅଛି। ଖ୍ରୀଷ୍ଟାବ୍ଦ 626, ଖ୍ରୀଷ୍ଟାବ୍ଦ 644, ଖ୍ରୀଷ୍ଟାବ୍ଦ 639, ଖ୍ରୀଷ୍ଟାବ୍ଦ 712। କ'ଣ ପିଲାମାନେ? ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 639। ଏ 639ରେ ହୁଏନସାଙ୍ଗ ଓଡ଼ିଶା ଭ୍ରମଣ କରିଥିଲେ। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା, ରାଜସ୍ଥାନ, ପଶ୍ଚିମବଙ୍ଗର ମଣ୍ଟଗୋମାରୀ ଜିଲ୍ଲା ନା ଗୁଜୁରାଟ? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ ହେଉଛି ମହେଞ୍ଜୋଦାର। ଏହା ପରବର୍ତ୍ତୀ ପ୍ରଶ୍ନ, ଦୟାରାମ ସାହାନୀ କେଉଁ ମସିହାରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? 1921 ମସିହା, 1872, 1920, 1924। ତେଣୁ ଯେଉଁ ଅଡ଼୍ ଗୁଡ଼ିକୁ ବାହାର କରିଦେବ ପିଲାମାନେ। ଦେଖ, ଅଡ଼୍ ଆନ୍ସର୍ ହେଉଛି ଏଇଟା, ଏଇଟାକୁ ବାହାର କରିଦେବ, ଏଇଟା ଟୋଟାଲି ବାହାର କରିଦେବ। ଦେଖ, 1921, 1920, 1924। କ'ଣ ପିଲାମାନେ? 1920। 1920 ମସିହାରେ ଦୟାରାମ ସାହାନୀ ହରପ୍ପାଠାରେ ଖନନ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ ଡ୍ୟାସ୍ ସହରରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି। କ'ଣ ହେବ ଉତ୍ତର? ରୋହରି, ଚାନ୍ନୁଦାରୋ, ଲୋଥାଲ, କାଲିବଙ୍ଗାନ। କ'ଣ ହେବ ପିଲାମାନେ? ଗୁଜୁରାଟର କେଉଁ ସହର? ଲୋଥାଲ ସହର। କେଉଁ ସହର? ଲୋଥାଲ ସହର। ସେଠି ପୋତାଶ୍ରୟ ଥିଲା ଏବଂ ସେଇଠୁ ଜାହାଜ ଆତଯାତ କରୁଥିଲା। ହରପ୍ପାର ରାସ୍ତା ଗୁଡ଼ିକ ପରସ୍ପରକୁ ଡ୍ୟାସ୍ କୋଣରେ ଛେଦ କରୁଥିଲା। କେଉଁ କୋଣରେ ଛେଦ କରୁଥିଲା? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। କେଉଁ କୋଣରେ ଛେଦ କରୁଥିଲା ପିଲାମାନେ?
ତ କ'ଣ ହେବ ଆନ୍ସର୍? ଉତ୍ତର ହେଉଛି କ'ଣ ନା ସମକୋଣ। ସମକୋଣରେ ଛେଦ କରୁଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବାରମ୍ବାର ଆସିଛି ଏ ପ୍ରଶ୍ନ ଗୁଡ଼ିକ। ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି? ଆର୍ଯ୍ୟ ଶତାବ୍ଦୀର ଆରମ୍ଭ ଖ୍ରୀଷ୍ଟପୂର୍ବ 1800, ଖ୍ରୀଷ୍ଟପୂର୍ବ 1500, ଖ୍ରୀଷ୍ଟପୂର୍ବ 2000, ଖ୍ରୀଷ୍ଟପୂର୍ବ 1000। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 1500। ଖ୍ରୀଷ୍ଟପୂର୍ବ 1500ରେ ଆର୍ଯ୍ୟ ସଭ୍ୟତା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଦି ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ ଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆଦି ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ ଥିଲେ? ବ୍ରହ୍ମା, ବିଷ୍ଣୁ, ବରୁଣ, ଇନ୍ଦ୍ର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଇନ୍ଦ୍ର। ଇନ୍ଦ୍ର ହେଉଛି କ'ଣ ନା ମୁଖ୍ୟ ଦେବତା, ଶ୍ରେଷ୍ଠ ଦେବତା ଥିଲେ ଆଦି ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ ବୋଲି କୁହାଯାଏ। ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନ କର୍ମଚାରୀ କିଏ ଥିଲେ? କିଏ ଥିଲେ ପ୍ରଧାନ କର୍ମଚାରୀ? ପୁରୋହିତ, ସେନାନୀ, ପ୍ରଧାନମନ୍ତ୍ରୀ। ତିନୋଟି ଅପସନ୍ ଏଠି ଅଛି ପିଲାମାନେ, କିନ୍ତୁ ଚାରୋଟି ଅପସନ୍ ତୁମର ଆସିବ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପୁରୋହିତ। ପିଲାମାନେ, ଏଇ ଯେ ପୁରୋହିତ, ସେ ପୁରୋହିତ ରାଜାଙ୍କୁ ଆଡ଼ଭାଇସ୍ ବା ଉପଦେଶ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ସାରଥୀ, ପୋଷା ଖେଳ ପରିଚାଳକ, ଭାଗ ଦୁଘ, କର ଆଦାୟକାରୀ। କ'ଣ କୁହାଯାଉଥିଲା ପିଲାମାନେ? ଉତ୍ତର ହେଉଛି ଭାଗ ଦୁଘ। ଉତ୍ତର କ'ଣ ନା ଭାଗ ଦୁଘ। ତେଣୁ ଭାଗ ଦୁଘ କୁହାଯାଉଥିଲା ଯିଏ କର ଆଦାୟ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଗଲା? କ'ଣ କୁହାଯାଉଥିଲା କୋଷାଧ୍ୟକ୍ଷଙ୍କୁ? ଆକାଶ ଭାପ, ସଂଗ୍ରହିତ୍ରୀ, ସୂତ, ଗୋବିକର୍ତ୍ତନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ସଂଗ୍ରହିତ୍ରୀ। ସଂଗ୍ରହିତ୍ରୀ ସେ ହେଉଛନ୍ତି କୋଷାଧ୍ୟକ୍ଷ ବା ଟ୍ରେଜେରୀ, କୋଷାଧ୍ୟକ୍ଷ ବା ଟ୍ରେଜେରୀର ହେଡ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଅଙ୍ଗୁତ୍ତର ନିକାୟ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଗ୍ରନ୍ଥର ଏକ ଅଂଶ ବିଶେଷ? କେଉଁ ବୌଦ୍ଧ ଗ୍ରନ୍ଥର ଏକ ଅଂଶ ବିଶେଷ? ଅଭିଧର୍ମ ପିଟକ, ବିନୟ ପିଟକ, ସୁତ୍ତ ପିଟକ, ମହାବସ୍ତୁ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସୁତ୍ତ ପିଟକ। ଉତ୍ତର କ'ଣ? ସୁତ୍ତ ପିଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଗଧ ସମ୍ରାଟ 80,000 ଗ୍ରାମଣୀଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ? ବିମ୍ବିସାର, ଅଜାତଶତ୍ରୁ, ପ୍ରଦ୍ୟୋତ, ଗୌତମ ବୁଦ୍ଧ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବିମ୍ବିସାର। ଏ ବିମ୍ବିସାର, ମଗଧର ରାଜା ବିମ୍ବିସାର 80,000 ଗ୍ରାମଣୀକୁ ନେଇ ଏକ ସଭା ଆୟୋଜନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଜନପଦର ପାଭା କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା? ପାଭା ଆଉ କୁଶୀନଗର। କ'ଣ ନା ବତ୍ସ, ଚେଦି, କୁରୁ, ମଲ୍ଲ। କେଉଁ କେଉଁ ମହାଜନପଦର? ତ ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ମଲ୍ଲ। ଉତ୍ତର ହେଉଛି ମଲ୍ଲ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାମ୍ବୋଜ ଡ୍ୟାସ୍ ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା। କେଉଁ ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା? କେଉଁ ମହାଜନପଦର ପଡ଼ୋଶୀ ରାଜ୍ୟ? ଅବନ୍ତୀ, ଗାନ୍ଧାର, ଅଶୋକ, ସୁରସେନ। କ'ଣ ହେବ ପିଲାମାନେ? ଉତ୍ତର ତ ତୁମେ ଜାଣିଛ, ଜଲ୍ଦି ଜଲ୍ଦି ଦିଅ। ସେ ହେଉଛନ୍ତି କ'ଣ ନା ଗାନ୍ଧାର। ଏ ଗାନ୍ଧାର ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା କ'ଣ ନା କାମ୍ବୋଜ। ଏହା ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବାରମ୍ବାର ଆସିଛି। ଏସିଆର ଆଲୋକ କାହାକୁ କୁହାଯାଏ? ଗୌତମ ବୁଦ୍ଧ, ମହାବୀର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କବୀର। କାହାକୁ କୁହାଯାଏ ନା ଇଏ ହେଉଛନ୍ତି ଗୌତମ ବୁଦ୍ଧ। ଏସିଆର ଆଲୋକ କାହାକୁ କୁହାଯାଏ? ଗୌତମ ବୁଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସ୍ଥାନରେ ମହାବୀର ଦେହ ତ୍ୟାଗ କରିଥିଲେ? କେଉଁ ସ୍ଥାନରେ ମହାବୀର ଦେହ ତ୍ୟାଗ କରିଥିଲେ? କପିଳାବସ୍ତୁ, ପାବାପୁରୀ, ସାରନାଥ, କୁଶୀନଗର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ପାବାପୁରୀ। ଏ ପାବାପୁରୀ ଠାରେ ମହାବୀର ଦେହ ତ୍ୟାଗ କରିଥିଲେ। ଗୌତମ ବୁଦ୍ଧ କେଉଁ ସ୍ଥାନରେ ପ୍ରଥମ ଧର୍ମ ପ୍ରଚାର କରିଥିଲେ? ତାହାକୁ କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ପ୍ରଥମେ ଧର୍ମ ପ୍ରଚାର କରିଥିଲେ ଗୌତମ ବୁଦ୍ଧ କୁଶୀନଗର ଠାରେ ନା କପିଳବସ୍ତୁ ଠାରେ, ସାରନାଥ ନା ରାଜଗୃହ? କ'ଣ ଉତ୍ତର? ଉତ୍ତର ହେଉଛି ସାରନାଥ। ସାରନାଥ ଠାରେ 5 ଜଣ ବ୍ରାହ୍ମଣକୁ ସେ ଦୀକ୍ଷିତ କରିଥିଲେ, ଧର୍ମ ପ୍ରଚାର କରିଥିଲେ। ସେଇଟା ହେଉଛି ଧର୍ମ ଚକ୍ର ପ୍ରବର୍ତ୍ତନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାହୁବଳୀଙ୍କ ମୂର୍ତ୍ତି କେଉଁ ସ୍ଥାନରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କର୍ଣ୍ଣାଟକର ଶ୍ରବଣ ବେଲଗୋଲା, ମହାରାଷ୍ଟ୍ର, ଗୁଜରାଟ, ସାରନାଥ। କ'ଣ ହେବ? ତେଣୁ ଉତ୍ତର ହେଉଛି କର୍ଣ୍ଣାଟକର ଶ୍ରବଣ ବେଲଗୋଲା ଠାରେ ବାହୁବଳୀଙ୍କ ମୂର୍ତ୍ତି ସ୍ଥାନରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା? ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା? କଳିଙ୍ଗ ନଗର, ତୋଷାଳୀ, ସମପା, ଜଉଗଡ଼। ଉତ୍ତର ହେଉଛି ତୋଷାଳୀ। ତ ମୁଖ୍ୟ ଶାସନ କେନ୍ଦ୍ର ହେଉଥିଲା ତୋଷାଳୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଜାମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ କେଉଁମାନେ ଚେଷ୍ଟିତ ଥିଲେ ବା କେଉଁମାନଙ୍କୁ ନିଯୁକ୍ତି କରିଥିଲେ ଅଶୋକ? କେଉଁମାନଙ୍କୁ ନିଯୁକ୍ତି କରିଥିଲେ? ଧର୍ମ ମହାମାତ୍ର, ଅନ୍ତ ମହାମାତ୍ର, ସ୍ତ୍ରୀ ଅଧ୍ୟକ୍ଷ ନା ରାଜୁକମାନେ? କ'ଣ ହେବ? ଉତ୍ତର ହେଉଛି ଧର୍ମ ମହାମାତ୍ରମାନେ। ଏଇ ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତି କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଏ? ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଏ? କୁମାର, ଗ୍ରାମିକ, ସ୍ଥାନିକ, ଅଷ୍ଟାଦଶ ତୀର୍ଥ। ପିଲାମାନେ, ଏ ଯେଉଁ 18ଟି ମନ୍ତ୍ରୀ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ସେ ମନ୍ତ୍ରୀ ପରିଷଦକୁ ଅଷ୍ଟାଦଶ ତୀର୍ଥ କୁହାଯାଏ। ଅଷ୍ଟାଦଶ ତୀର୍ଥ କୁହାଯାଏ। ଗୁପ୍ତ ଯୁଗର କେଉଁ ରାଜା କବିରାଜ ଉପାଧି ଧାରଣ କରିଥିଲେ? ତେଣୁ କବିରାଜ ଉପାଧି ଧାରଣ କରିଥିଲେ ଏବଂ ସେ ମଧ୍ୟ ଗୋଟେ ସଙ୍ଗୀତଜ୍ଞ ଥିଲେ, ବୀଣାବାଦକ ଥିଲେ। ସେ କିଏ? ଶ୍ରୀଗୁପ୍ତ ନା ସମୁଦ୍ରଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା କୁମାରଗୁପ୍ତ? ଉତ୍ତର ହେଉଛି ସମୁଦ୍ରଗୁପ୍ତ। ଉତ୍ତର କ'ଣ ହେବ? ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଗୁପ୍ତ ଯୁଗର ଦଶାବତାର ମନ୍ଦିର ଅହିଛତ୍ର, ନାଚନା କୁଠାର, ଦେଓଗଡ଼, ଲାଡ଼ଖାଁ ଗ୍ରାମ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଦେଓଗଡ଼। ଦେଓଗଡ଼ରେ ଦଶାବତାର ମନ୍ଦିର ଦେଖାଯାଏ। କିଏ ଆଲାହାବାଦ ପ୍ରଶସ୍ତି ରଚନା କରିଥିଲେ? ପିଲାମାନେ, ଏଇ ଆଲାହାବାଦ ପ୍ରଶସ୍ତିକୁ ମଧ୍ୟ ପ୍ରୟାଗ ପ୍ରଶସ୍ତି କୁହାଯାଏ। ପ୍ରଶସ୍ତି ମାନେ ହେଉଛି ପ୍ରଶଂସା କରି କିଛି ଲେଖିବା। ତେଣୁ କିଏ ପିଲାମାନେ? କାଳିଦାସ ନା ଆର୍ଯ୍ୟଭଟ୍ଟ ନା ହରିସେନ ନା ବରାହମିହିର? କିଏ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ହରିସେନ। ହରିସେନ ଥିଲେ ଏ ସମୁଦ୍ରଗୁପ୍ତଙ୍କର ମନ୍ତ୍ରୀ। ସେ ହରିସେନ ସମୁଦ୍ରଗୁପ୍ତଙ୍କୁ ପ୍ରଶଂସା କରି ଯେଉଁ ପ୍ରଶସ୍ତି ଲେଖି ଯାଇଛନ୍ତି, ତାହା ଆଲାହାବାଦରେ ଦେଖିବାକୁ ମିଳେ କିମ୍ବା ତାର ଅନ୍ୟ ନାମ ହେଉଛି ପ୍ରୟାଗ। ସେ ପ୍ରୟାଗ ପ୍ରଶସ୍ତି ବା ଆଲାହାବାଦ ପ୍ରଶସ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁରୁ ନାନକ କାହାକୁ ତାଙ୍କର ଉତ୍ତରାଧିକାରୀ ରୂପେ ବାଛିଥିଲେ? ତାଙ୍କର ପ୍ରଥମ ଉତ୍ତରାଧିକାରୀ କିଏ ଥିଲେ? ଅଙ୍ଗଦ ନା ଅର୍ଜୁନ ନା ଗୋବିନ୍ଦ ସିଂହ ନା ତେଗ ବାହାଦୁର? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଅଙ୍ଗଦ। ଉତ୍ତର କ'ଣ ହେବ? ଅଙ୍ଗଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତରେ ବିଷ୍ଣୁ ଭକ୍ତମାନେ କେଉଁ ନାମରେ ପରିଚିତ ଥିଲେ? ବିଷ୍ଣୁ ଭକ୍ତମାନେ କେଉଁ ନାମରେ ପରିଚିତ ଥିଲେ? ନାୟନାର, ଆଲବାର, ବିଷ୍ଣୁପ୍ରିୟା, ବୀରଶୈବ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଅଲବାର। ଅଲବାର ମାନଙ୍କୁ ବିଷ୍ଣୁ, ସେମାନେ ବିଷ୍ଣୁ ଭକ୍ତ ଥିଲେ। କେଉଁମାନେ? ଅଲବାର ମାନେ ବିଷ୍ଣୁ ଭକ୍ତ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଏ? ସୁଫି ପରମ୍ପରାରେ ଗୁରୁଙ୍କୁ ବିଜକ, ଦୋହା, ଶିଖ ନା ମୁର୍ଶିଦ? କ'ଣ କୁହାଯାଏ ପିଲାମାନେ? ବିଜକ, ଦୋହା, ଶିଖ ନା ମୁର୍ଶିଦ? କ'ଣ କୁହାଯାଉଥିଲା? ମୁର୍ଶିଦ କୁହାଯାଉଥିଲା। ସୁଫି ପରମ୍ପରାର ଗୁରୁଙ୍କୁ ମୁର୍ଶିଦ କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସୁଫି ସନ୍ଥମାନେ ସରିଆତର ନୀତି ଅନୁସାରେ ଜୀବନଯାପନ କଲେ, ସେମାନେ ଡ୍ୟାସ୍ ଭାବରେ ପରିଚିତ ହେଲେ। ସରିଆତ ମାନେ କ'ଣ ପିଲାମାନେ? ସରିଆତ ହେଉଛି ମୁସଲିମ ଲ ବା ମୁସଲିମ ନିୟମ ବା ମୁସଲମାନ ନିୟମ ବା କୋରାନର ନିୟମ ଗୁଡ଼ିକୁ ସେମାନେ ମାନୁଥିଲେ। ସେମାନଙ୍କୁ କ'ଣ କୁହାଯାଉଥିଲେ? ବେସରିଆ, ସରିଆତ ନା ବା ସରିଆ ନା ବୀରଶୈବ? କ'ଣ ହେବ? ଉତ୍ତର ହେଉଛି ବା ସରିଆ। ଉତ୍ତର କ'ଣ ହେବ? ବା ସରିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରିଟିଶ ବଡ଼ଲାଟ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତକୁ ପରମାନେଣ୍ଟ ସେଟଲମେଣ୍ଟ କୁହାଯାଏ। କିଏ ପ୍ରଣୟନ କରିଥିଲେ? Clive, Lord Cornwallis, Lord Wellesley, Lord Curzon. କିଏ ପିଲାମାନେ? ହେଉଛି ଉତ୍ତର ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ନା ବଡ଼ଲାଟ ଥିଲେ, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ କେଉଁ ଜାଗାକୁ ବ୍ରିଟିଶ ସରକାର ସର୍ବପ୍ରଥମେ ରେଳ ଦ୍ୱାରା ସଂଯୋଗ କରିଥିଲେ? ତ ରେଳ ଦ୍ୱାରା କେଉଁ ଜାଗାରୁ କେଉଁ ସ୍ଥାନକୁ ସର୍ବପ୍ରଥମେ ଭାରତରେ ସଂଯୋଗ କରାଯାଇଥିଲା? ବମ୍ବେରୁ କଲିକତା, ବମ୍ବେରୁ କାମ୍ବେ, ମାଡ୍ରାସରୁ ବାଙ୍ଗାଲୋର ନା ବମ୍ବେରୁ ଥାନା? ଉତ୍ତର ହେଉଛି କ'ଣ ନା ବମ୍ବେରୁ ଥାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରିଟିଶ ବଡ଼ଲାଟ ରୟତୁଆରୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ? ରୟତୁଆରୀ ବନ୍ଦୋବସ୍ତ କିଏ ପ୍ରବର୍ତ୍ତନ କରିଥିଲେ? Sir Thomas Munro, Lord Curzon, Clive, Lord Cornwallis. ତେଣୁ ଏଠି ବ୍ରିଟିଶ ବଡ଼ଲାଟ ନ ଲେଖିକିରି କିଏ ରୟତୁଆରୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ ତୁମେ କରିପାରିବ। ତେଣୁ ଉତ୍ତର ହେଉଛି ସାର୍ ଥମାସ ରୋ। ଉତ୍ତର କ'ଣ ନା ସାର୍ ଥମାସ ରୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଦ୍ଧ ପରେ ଭାରତରେ କମ୍ପାନୀ ଶାସନ ଆରମ୍ଭ ହେଲା?
କମ୍ପାନୀ ଶାସନ ପ୍ରଥମ ଯୁଦ୍ଧ କେଉଁଟା ଥିଲା ପିଲାମାନେ? ଯେଉଁ ବଙ୍ଗକୁ ପରାସ୍ତ କରିଥିଲେ ସେ ହେଉଛି ପଲାସୀ ଯୁଦ୍ଧ ନା ବକ୍ସାର ଯୁଦ୍ଧ ନା ପାନିପତ ଯୁଦ୍ଧ ନା କଳିଙ୍ଗ ଯୁଦ୍ଧ? ଉତ୍ତର ହେଉଛି ପଲାସୀ ଯୁଦ୍ଧ। ଏ ପଲାସୀ ଯୁଦ୍ଧ 1757 ହେଇଥିଲା ପିଲାମାନେ, 1757 ହେଇଥିଲା। ସେ ପଲାସୀ ଯୁଦ୍ଧ ପରେ ପରେ ଭାରତର କମ୍ପାନୀ ଶାସନର ଆରମ୍ଭ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବହୁତ ଇଜି ପ୍ରଶ୍ନ ପିଲାମାନେ, ବାରମ୍ବାର ପ୍ରାକ୍ଟିସ୍ କର। ଏଇଗୁଡ଼ିକ ହିଁ ପ୍ରଶ୍ନ ଗୁଡ଼ିକ ଗ୍ୟାରେଣ୍ଟି ସହ ମୁଁ କହୁଛି, ସେଗୁଡ଼ିକ ପରୀକ୍ଷାରେ ଆସିପାରେ, ସମ୍ଭାବିତ ପ୍ରଶ୍ନ। କେଉଁ ମସିହାରେ ବଙ୍ଗର ବିହାର ଓଡ଼ିଶାର ଦିୱାନୀ ଅର୍ଥାତ୍ କର ଆଦାୟ କରିବାର କ୍ଷମତା କମ୍ପାନୀ ପାଇଲା? ଦେଖ ପିଲାମାନେ, 1778 ନା 1756 ନା 1786 ନା 1765? ପିଲାମାନେ ଦେଖ, 1764ରେ ଗୋଟିଏ ବକ୍ସାର ଯୁଦ୍ଧ ହୋଇଥିଲା। ସେ ବକ୍ସାର ଯୁଦ୍ଧରେ ବଙ୍ଗ, ବିହାର, ଓଡ଼ିଶାକୁ କ'ଣ ନା ଇଂରେଜମାନେ ଅଧିକାର କଲେ, କମ୍ପାନୀ ଅଧିକାର କଲା। ତାପରେ 1765 ମସିହାରେ ଯେ କର ଆଦାୟ କରି କ୍ଷମତାକୁ କ'ଣ କୁହାଯାଏ? ଦିୱାନୀ କୁହାଯାଏ। ଏ ଦିୱାନୀ ଇଂରେଜମାନେ ପାଇଲେ। ସିଧୁଙ୍କ ବିଦ୍ରୋହରେ ମହାନାୟକ କିଏ କୁହାଯାଏ? କାହାକୁ ମହାନାୟକ କୁହାଯାଏ? ସିନ୍ଧୁଙ୍କୁ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? କେଉଁ ବିଦ୍ରୋହ? ସିଧୁ ଆଉ କାହ୍ନୁ ପିଲାମାନେ। ଖୋର୍ଦ୍ଧା ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, 1857ର ମହାସଂଗ୍ରାମ। କ'ଣ ହେବ? ସାନ୍ତାଳ ବିଦ୍ରୋହ। ଉତ୍ତର ହେଉଛି ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ ସିଧୁ ଆଉ କାହ୍ନୁ। 1804 ମସିହାରେ କିଏ ବିଦ୍ରୋହ କରିଥିଲେ? 1804 ମସିହାରେ କିଏ ବିଦ୍ରୋହ କରିଥିଲେ? ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ସିଧୁ ନା ଲକ୍ଷ୍ମଣ ନାୟକ? କିଏ ପିଲାମାନେ? 1804 ମସିହାରେ କିଏ, ଏଇଟା ଖୋର୍ଦ୍ଧାରେ କିଏ ବିଦ୍ରୋହ କରିଥିଲେ? 1804 ମସିହାରେ କାହାର ନେତୃତ୍ୱରେ ବିଦ୍ରୋହ ହୋଇଥିଲା ଖୋର୍ଦ୍ଧାରେ? ଜୟୀ ରାଜଗୁରୁ। ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଏ ବିଦ୍ରୋହଟି ହେଇଥିଲା। ଅଣ ଆଦିବାସୀ ବି ଜମିଦାର, ମହାଜନ ତଥା ସାହୁକାରମାନଙ୍କୁ କ'ଣ କୁହାଯାଏ? ଅଣ ଆଦିବାସୀ ଜମିଦାର, ମହାଜନ ତଥା ସାହୁକାରମାନଙ୍କୁ କ'ଣ କୁହାଯାଏ? ଡମିନକୋ, ଦିକୁ, ହରିଜନ। ଆଉ ଗୋଟେ ଅପସନ୍ ଥିବ ପିଲାମାନେ। ଉତ୍ତର କ'ଣ ହେବ ଏଟାର? ଉତ୍ତର ହେଉଛି ଦିକୁ। ସେମାନଙ୍କୁ ଦିକୁ କୁହାଯାଉଥିଲା। କୋଶ୍ଚେନ୍ ଆସିବ, ଦିକୁ କାହାକୁ କୁହାଯାଉଥିଲା? ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ଜାଗାରେ ହୋଇଥିଲା? ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ଜାଗାରେ ହୋଇଥିଲା? ଅହମ୍ମଦାବାଦ, ପୁନେ, ଚମ୍ପାରନ, ବମ୍ବେ। ଏହି ସତ୍ୟାଗ୍ରହ ମାନେ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ। ସେ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ପ୍ରଥମେ କେଉଁ ଜାଗାରେ ପ୍ରୟୋଗ ହୋଇଥିଲା? ଏଟା ହେଉଛି ଚମ୍ପାରନ। ଚମ୍ପାରନ ଏଟା ହେଉଛି 1916 ମସିହା ବା 1917 ମସିହା, 1917 ମସିହା କହିପାର। ତେଣୁ ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ଜାଗାରେ ହୋଇଥିଲା? ଚମ୍ପାରନରେ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ବ୍ୟକ୍ତି ଫାଶୀ ଦିଆଯାଇଥିଲା? ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକ, ଲକ୍ଷ୍ମୀ ନାରାୟଣ ମିଶ୍ର, ରାଧାକାନ୍ତ ବିଶ୍ୱାସରାୟ ନା ଗୋପବନ୍ଧୁ ଚୌଧୁରୀ? କାହାକୁ ଫାଶୀ ଦିଆଯାଇଥିଲା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ? ଉତ୍ତର ହେଉଛି ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ କୋରାପୁଟର ନେତୃତ୍ୱ ନେଇଥିଲେ। ସେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଘଟଣା ପରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା? କେଉଁ ଘଟଣା ପରେ ପିଲାମାନେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା? ୱାନ୍, ଇଂରେଜ ସରକାର ଅନୁରୋଧ ହେତୁ, ଖିଲାଫତ ଆନ୍ଦୋଳନରେ ବିଫଳତା ପରେ, ଜନସାଧାରଣଙ୍କଠାରୁ ସମର୍ଥନ ନ ପାଇବା ପରେ, ନା ଚୌରି ଚୌରା ହିଂସାକାଣ୍ଡ ପରେ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଚୌରି ଚୌରା ହିଂସାକାଣ୍ଡ ପରେ। ଏଇ ଚୌରି ଚୌରା ହିଂସାକାଣ୍ଡ ପରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ ଥିଲେ କିଏ? ଲର୍ଡ଼ କର୍ଜନ, ଲର୍ଡ଼ ରିପନ ନା ଲିନଲିଥଗୋ ନା ଲର୍ଡ଼ କର୍ଣ୍ଣୱାଲିସ୍? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଲର୍ଡ଼ ଲିନଲିଥଗୋ। ଏଇ ଲର୍ଡ଼ ଲିନଲିଥଗୋ ସେ ଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ। ଏ ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର କେଉଁ ଅଞ୍ଚଳରୁ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ବାଲେଶ୍ୱର ଜିଲ୍ଲାର କେଉଁ ଅଞ୍ଚଳରୁ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ସେଇଟା କ'ଣ ପିଲାମାନେ? ବାଲେଶ୍ୱର ଜିଲ୍ଲାର ଦାଣ୍ଡି ନା ଇଞ୍ଚୁଡ଼ି, ସାବରମତୀ ନା ଚମ୍ପାରନ? କ'ଣ ପିଲାମାନେ? ତ ବାଲେଶ୍ୱର ଜିଲ୍ଲାର କେଉଁ ଅଞ୍ଚଳରୁ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଇଞ୍ଚୁଡ଼ି। ଇଞ୍ଚୁଡ଼ିରୁ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବଲପୁର କେଉଁ ମସିହାରେ ଇଂରେଜ କର୍ତ୍ତୃତ୍ୱାଧୀନ ହେଲା? ସମ୍ବଲପୁର କେଉଁ ମସିହାରେ ଇଂରେଜ କର୍ତ୍ତୃତ୍ୱାଧୀନ ହେଲା? ନା 1965, 1804 ମସିହା, 1820 ମସିହା, 1817 ମସିହା। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା 1817 ମସିହା। 1817 ମସିହା। ଉତ୍ତର ହେଉଛି 1817 ମସିହା। ପିଲାମାନେ, 1817 ମସିହାରେ ସମ୍ବଲପୁର ଇଂରେଜ କର୍ତ୍ତୃତ୍ୱାଧୀନ ହେଲା।
ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହେଇଥିଲା? 1863-64, 1865-66, 1943-44, 1842-43। କ'ଣ ହେବ? 1865 ଆଉ 66ରେ, 1865-66ରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଏହା ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ ପ୍ରସ୍ତୁତ କରିଥିବା ଚମଡ଼ା କାରଖାନା ନାମ କ'ଣ ଥିଲା? ମଧୁସୂଦନ ଦାସଙ୍କର ଚମଡ଼ା କାରଖାନା ନାଁ କ'ଣ ଥିଲା? ଉତ୍କଳ ଟ୍ୟାନେରୀ, ଉତ୍କଳ ଦୀପିକା, ଷ୍ଟାର ଅଫ୍ ଉତ୍କଳ, ଉତ୍କଳ ସମ୍ମିଳନୀ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉତ୍କଳ ଟ୍ୟାନେରୀ। ଉତ୍କଳ ଟ୍ୟାନେରୀ ହେଉଛି ମଧୁସୂଦନ ଦାସଙ୍କର ଚମଡ଼ା କାରଖାନା। ଧର୍ମପଦ କାବ୍ୟର ଲେଖକ କିଏ? କିଏ ଧର୍ମପଦ କାବ୍ୟ ଲେଖିଥିଲେ? ଲେଖକ ନା କବି? କବି କିଏ ବା ଲେଖକ କିଏ? ତେଣୁ ଫକୀରମୋହନ ସେନାପତି, ସରଳା ଦେବୀ, ଗୋପବନ୍ଧୁ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ। କ'ଣ ହେବ? ଧର୍ମପଦ କାବ୍ୟ ଲେଖିଥିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଯମୁନା ଲାଲ ବଜାଜ ସମ୍ମାନ ଲାଭ କରିଥିଲେ? ଏମାନଙ୍କ ମଧ୍ୟରୁ ରମା ଦେବୀ, ମାଳତୀ ଦେବୀ, ସରଳା ଦେବୀ, କୃଷ୍ଣଚନ୍ଦ୍ର ଗଜପତି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ମାଳତୀ ଦେବୀ। ତେଣୁ ମାଳତୀ ଦେବୀ ପାଇଥିଲେ ଯମୁନା ଲାଲ ବଜାଜ ସମ୍ମାନ। ପିଲାମାନେ, ଏଇ ଯେଉଁ 50ଟି ପ୍ରଶ୍ନ, ମାରାଥନ ପ୍ରଶ୍ନ ମୁଁ ତୁମ ସହିତ ଆଲୋଚନା କଲି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ିବା ଭଳିଆ ପ୍ରଶ୍ନ, ଏଇଭଳି ପ୍ରଶ୍ନ ମୁଁ ଆଲୋଚନା କଲି। ତୁମେମାନେ ଏଇ ପ୍ରଶ୍ନ ଗୁଡ଼ିକୁ ନିଶ୍ଚୟ ମନେ ରଖିବ ବୋଲି ମୋର ଆଶା। ପିଲାମାନେ, 100 ଟାର୍ଗେଟ୍ ନେଇ ଆମେ ଆଗେଇ ଯାଉଛୁ। ପିଲାମାନେ, ଇତିହାସ ସବୁଠାରୁ ସହଜ ସବଜେକ୍ଟ। ପିଲାମାନେ, ନିଶ୍ଚୟ ସମୟ ସଫଳ ହେବ, ଆଗକୁ ବଢ଼ିବ, ଆତ୍ମବିଶ୍ୱାସ ସହିତ ଆଗେଇ ଯାଅ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତେ ଯେମିତି ଭଲ ପାଠ ପଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.